ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟା ଆପଣଙ୍କୁ ସ୍ୱାଗତ କରୁଛି ସୁଟ୍ ଫୁଡ୍ ଚ୍ୟାନେଲକୁ। ଆଜି ମୁଁ ବନେଇବି ମାଛ ବେସର। ଖାଇବାକୁ ଯେମିତି ଟେଷ୍ଟି ଲାଗିଥାଏ, ବନେଇବା ବି ବହୁତ ସହଜ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମାଛ ବେସର ପାଇଁ ମୁଁ ଏଠି ନେଇଛି 2 ଚାମଚ ସୋରିଷ, 1 ଚାମଚ ଜିରା, ହଳଦୀ ପାଉଡର, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ପାଉଡର। ମୁଁ ଏଠି ଗୋଟିଏ ପିଆଜ ନେଇଛି। ଫାଳେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଆଉ ଫାଳେ ପିଆଜକୁ ଚାରି ଫାଳ କରି କାଟିଛି। 6 ପାଖୁଡ଼ା ରସୁଣ ନେଇଛି, 1 ଇଞ୍ଚର ଅଦା ନେଇଛି, ଗୋଟିଏ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ମୁଁ ଏଠି ରୋହି ମାଛ ନେଇଛି, ଆପଣ ଯେକୌଣସି ବି ମାଛ ନେଇପାରିବେ। ଏଥିରେ ଅଧା ଚାମଚ ହଳଦୀ ପାଉଡର, ଅଧା ଚାମଚ ଲଙ୍କା ପାଉଡର, ଅଧା ଚାମଚ ଲୁଣ ଆଡ୍ କରିବା। ଆକୁ ଭଲ ଭାବେ ମିକ୍ସ କରିନେବା। ଏବେ ମସଲା ରେଡି କରିବା। ଗୋଟିଏ ବ୍ଲେଣ୍ଡିଂ ଜାରରେ ଚାରି ଫାଳ କରି କାଟିଥିବା ପିଆଜ, ରସୁଣ, ଅଦା, 2 ଚାମଚ ସୋରିଷ, 1 ଚାମଚ ଜିରା ଆଡ୍ କରିବା। ଏଥିରେ ଅଳ୍ପ ପାଣି ଦେଇ ସ୍ମୁଥ ପେଷ୍ଟ କରିନେବା। ମୁଁ ଏଠି ଗୋଟିଏ ପ୍ୟାନକୁ ଗରମ କରି ନେଇଛି। ଏଥିରେ ଆଡ୍ କରିବା ତେଲ। ମୁଁ ଏଠି ସୋରିଷ ତେଲ ନେଇଛି। ତେଲକୁ ଭଲ ଭାବେ ଗରମ ହେବାକୁ ଦେବା। ଏବେ ମ୍ୟାରିନେଟ୍ କରିଥିବା ମାଛ ପକେଇବା। ମାଛର ଦୁଇ ପଟ ସାଇଡକୁ ଭଲ ଭାବେ ଭାଜିବା ଲାଲ ହେଲା ପର୍ଯ୍ୟନ୍ତ। ଏବେ ଆମର ମାଛ ଦୁଇ ପଟ ସାଇଡ ଲାଲ ହେଇଗଲାଣି। ଏବେ ଗୋଟିଏ ପ୍ଲେଟକୁ କାଢି ଆଣିବା। ମୁଁ ଗୋଟେ କଢ଼େଇକି ଗରମ କରି ନେଇଛି। ଏଥିରେ ଆଡ୍ କରିବା ତେଲ। ମୁଁ ଏଠି ସୋରିଷ ତେଲ ନେଇଛି। ଏବେ ଛୋଟ ଛୋଟ କରି କାଟିଥିବା ପିଆଜ ପକେଇବା। ଆକୁ ଭଲ ଭାବେ ମିକ୍ସ କରିନେବା। କୁକ୍ କରିବା ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ। ଏଥିରେ ପକେଇବା ଅଧା ଚାମଚ ଲଙ୍କା ପାଉଡର। ଭଲ ଭାବେ ମିକ୍ସ କରିନେବା। ଛୋଟ ଛୋଟ କରି କାଟିଥିବା ଟମାଟୋ ପକେଇବା। ଆକୁ କୁକ୍ କରିବା ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ। ଏବେ ବାଟିଥିବା ମସଲା ଆଡ୍ କରିବା। ଆକୁ ଭଲ ଭାବେ ମିକ୍ସ କରିନେବା। ଏଥିରେ ଅଧା ଚାମଚ ହଳଦୀ ପାଉଡର, ସ୍ୱାଦ ଅନୁସାରେ ଲୁଣ ପକେଇବା। ଅଧିକ ରାଗ ଖାଆନ୍ତି ତାହେଲେ ଏଠି ଲଙ୍କା ଗୁଣ୍ଡ ବି ଆଡ୍ କରିପାରିବେ। ଆକୁ କୁକ୍ କରିବା 2-3 ମିନିଟ୍ ପର୍ଯ୍ୟନ୍ତ। ମନେ ରଖିବେ, ବେଶୀ ସମୟ କୁକ୍ କରିବେନି, ନହେଲେ ସୋରିଷ ମସଲା ପିତା ଲାଗିଥାଏ। ମୁଁ ଏଠି 2 କପ୍ ପାଣି ଆଡ୍ କରିଛି। ଆକୁ କଭର କରିକି ପାଣି ଫୁଟିଲା ପର୍ଯ୍ୟନ୍ତ ଛାଡ଼ି ନେବା। ଏବେ ଆମର ପାଣି ଫୁଟି ଆସିଲାଣି। ଏବେ ଫ୍ରାଏ କରିଥିବା ମାଛକୁ ଆଡ୍ କରିବା। ଆକୁ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଯଦି ଆପଣ ଝୋଳ କମ୍ ରଖିବାକୁ ଚାହାନ୍ତି, ତାହେଲେ ଆଉ କିଛି ସମୟ କୁକ୍ କରିବେ। ଏବେ ଆମର ମାଛ ବେସର ରେଡି ହୋଇଯାଇଛି।